ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ବୁଧବାର ଚଳିତ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େରେ ଖେଳାଯିବ। ୨୫ଶହ ଟଙ୍କାର ଟିକେଟକୁ ୪୦,୦୦୦ ଟଙ୍କାରେ ବିକ୍ରି କରିଛନ୍ତି ଦଲାଲ। ଏହି ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ମୁମ୍ବାଇ ପୋଲିସ ଆଜି ଗିରଫ କରିଛି। ପୋଲିସର ସୂଚନା ଅନୁସାରେ ବ୍ଲାକ୍ରେ ଟିକେଟ୍ ବିକି ବନ୍ଧା ହୋଇଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ଆକାଶ କୋଠରୀ। ତାଙ୍କ ବୟସ ପାଖାପାଖି 30 ବର୍ଷ ହେବ। ଜୋନ୍ 1ର ଡିସିପିଙ୍କ କହିବା ଅନୁସାରେ ଏକ ଗୁପ୍ତ ସୂଚନା ମିଳିଥିଲା। ଏହାପରେ ପୋଲିସ ଏକ ଟିମ୍ ଗଠନ କରିଥିଲା। ମଲାଡ ଅଞ୍ଚଳରେ ପୋଲିସ ଚଢ଼ାଉ କରିଥିଲା। ସେଠାରୁ ଆକାଶ କୋଠରୀଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଅନୁସନ୍ଧାନ ବେଳେ ତାଙ୍କ ଫୋନ୍ରୁ କିଛି ମେସେଜ ଓ କିଛି ଡକୁମେଣ୍ଟ ମଧ୍ୟ ମିଳିଛି। ତେବେ ଆକାଶ ୨୫ଶହ ଟଙ୍କାର ଟିକେଟକୁ 35,000ରୁ 40,000 ଟଙ୍କାରେ ବିକ୍ରି କରୁଥିଲେ। ତାଙ୍କ ବିରୋଧରେ ପୋଲିସ ଧାରା 402 ଓ 511ରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ ଏହି ଟିକେଟ କେଉଁଠାରୁ ଆସିଲା ତାହା ଜାଣିବାକୁ ପୋଲିସ ଚେଷ୍ଟା ଜାରି ରଖିଛି। ଏହା ସହିତ ଏହି ବ୍ଲାକ୍ ମାର୍କେଟିଂ ପଛରେ କୌଣସି ବଡ଼ ଗ୍ୟାଙ୍ଗର ହାତ ଅଛି କି ନାହିଁ ସେ ନେଇ ମଧ୍ୟ ପୋଲିସ ଛାନଭିନ ଜାରି ରଖିଛି। ଆଇସିସି ବିଶ୍ୱକପ୍ ସେମିଫାଇନାଲ ଓ ଫାଇନାଲ ପାଇଁ ଶେଷ ଟିକେଟ ଗୁରୁବାର ରାତ୍ରିରେ ବିକ୍ରି ହୋଇଥିଲା। ବିଶ୍ୱକପ୍ ପ୍ରଥମ ସେମିଫାଇନାଲ ମ୍ୟାଚ୍ 15 ନଭେମ୍ବରରେ ମୁମ୍ବାଇରେ ଓ ଦ୍ୱିତୀୟଟି 16 ନଭେମ୍ବରରେ କୋଲକାତାରେ ଖେଳାଯିବ। ସେହିପରି ନଭେମ୍ବର 19ରେ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।